Hello friends, welcome back to my channel. ଆଉ ଆପଣମାନେ କେମିତି ଅଛନ୍ତି? ଭାବୁଛି ଆପଣ ନିଶ୍ଚିତ ଭଲରେ ଥିବେ। ଆମେ ଏଇଠି ଛାତ ଉପରେ ବୁଲୁଛୁ 4ଟା ବେଳେ ଉପରେ। ଆଉ ଏବେ ଏଇ ତଳକୁ ସବୁ ପଳେଇ ଆସିଛୁ। ଏଠି ସମସ୍ତେ ଗୋଟେ ଗୋଟେ ମୋବାଇଲ ଧରିକି ବସିଛନ୍ତି ଛୁଆମାନେ, ଦେଖନ୍ତୁ। ଆଉ ମୁଁ ଏଇ ଟିକେ ରେଷ୍ଟ ନେଉଛି, ତାପରେ ଯିବି ଡିନର୍ କରିବି। ଫ୍ରେଣ୍ଡ, ଏଠି ମୁଁ ପଳେଇ ଆସିଲି ଡିନର୍ ତିଆରି କରିବା ପାଇଁ। ଡିନର୍ ଏଠି ବନ୍ଧାକୋବି ଭଜା କରୁଛି। ବନ୍ଧାକୋବି ଭଜା ଆଉ ରୁଟି କରିବି। ଏଇଟା ଜଷ୍ଟ ନର୍ମାଲି ବନ୍ଧାକୋବି ଭଜା କରୁଛି, କିଛି ଏତେ ମସଲା ଆଡ଼୍ କରିବିନି, ଖାଲି ଗୁଣ୍ଡ ମସଲା ଯାହା ଅଛି ଆଡ଼୍ କରିବି। ଆଉ ଏଠି ଡୁଗୁ ଏଠି ତାର କାର୍ଡ଼ରେ ଘର ତିଆରି କରୁଛି। ଆଉ ମୋର ବନ୍ଧାକୋବି ବସିଛି। ଏଠି ଛୁଆଙ୍କ ସନ୍ଧ୍ୟାବେଳ ଟିଫିନ୍ ପାଇଁ ଏଇଟା ବଡ଼ ପୁଅ ନେଇକି ଆସିଥିଲା ବାହାରୁ। ଆଉ ଏଠି ପକୋଡ଼ି ବି ଛାଣୁଛି। ଫ୍ରେଣ୍ଡସ୍, ଏଇଟା ମର୍ଣ୍ଣିଂ ଟାଇମ୍, କାଲି ରାତିରେ ଭିଡ଼ିଓ ଏଣ୍ଡ କରିନଥିଲି। ଆଉ ଏଇଟା ମୁଁ ମସରୁମ୍ ଧୋଉଛି ଲଞ୍ଚରେ କରିବି ବୋଲି। ଆଉ ଚିକେନ୍ ବି ଆସିଛି। ମସରୁମ୍କୁ ଭଲକି ସଫା କରିଦେଇଛି। ସଫା କରି ଏବେ ଧୋଇକି ତାକୁ ଛାଣିଦେବି ପାଣି ସବୁ ନିଗାଡ଼ିବା ପାଇଁ। ତାପରେ ମସରୁମ୍ କରିବି। ଆଉ ଏବେ ଖରାବେଳ ଟାଇମ୍, ଏଇଟା ମୁଁ ଲଞ୍ଚ ତିଆରି କରୁଛି। ଆଉ ଏଠି ତେଲ ନେଇଛି ପ୍ୟାନ୍ରେ, ସୋରିଷ ତେଲ ନେଇଛି। ଆଉ ଗୋଟେ ଗରମ ହେଇଗଲା ପରେ ଆ ଦେହରେ ମସରୁମ୍କୁ ପକେଇକି ଭାଜି ନେବି ଆଗ ଭଲକି। ଯେତେ ପାଣି ଥିବ ଆଗ ଭଲକି ମାରିଦେବି, ମାରିକି ପୁରା ଡ୍ରାଏ ହେବା ଯାଏଁ ଭାଜିବି।
ଏବେ ଆଉ ଗୋଟେ ପ୍ୟାନ୍ ବସେଇଛି, ତେବେ ତା ଦେହରେ ତେଲ ନେଉଛି। ମସରୁମ୍ଟା ଭଲ ଡ୍ରାଏ ହେଇଯାଇଛି, ଏବେ ମସରୁମ୍ କରି କରିବି। ତେଲଟା ଗରମ ହେଲା ପରେ ତା ଦେହରେ ପିଆଜ ପକାଇବି। ତେଲ ଗରମ ହେଇଗଲାଣି, ଏବେ ତା ଦେହରେ ପିଆଜ ପକାଉଛି। ଏବେ ପିଆଜ ଟିକେ ଲାଲ ହେଇଗଲାଣି, ତାପରେ ଆଳୁ ପକାଇକି ଭାଜି ଦେଉଛି। ଆଉ ଏଠି ମସଲା ନେଇଛି ସୋରିଷ, ଜିରା ଆଉ ରସୁଣ। ଆଉ ଏଠି ଟମାଟର ନେଇଛି 4ଟା। ଏବେ ଭାଜି ହେଇଗଲାଣି ମୋର ଆଳୁ ପିଆଜ। ଏବେ ଯେଉଁ ମସଲା ବାଟି ଦେଇଥିଲି ତାକୁ ମୁଁ ଦେହରେ ଢାଳି ଦେଉଛି। ସୋରିଷ ମସଲା ବେଶୀ ତ କଷା ହେବନି, ଅଳ୍ପ ତାକୁ ଭାଜିଦେବି। ଏବେ ତା ଦେହରେ ଟିକେ ଲଙ୍କାଗୁଣ୍ଡ ପକାଇ ଦେଉଛି। ଏବେ ଲୁଣ ପକାଇ ଦେଉଛି ଟିକେ। ଲୁଣ ପକାଇକି ଭଲକି ମିକ୍ସ କରିନେଉଛି। ଏବେ ମସଲା ପ୍ରାୟ ରେଡ଼ି ହେଇଗଲାଣି। ତା ଦେହରେ ପାଣି ଦେଇଦେଉଛି, ଆଉ ପାଣିଟା ଟିକେ ଫୁଟିଲା ପରେ ତାପରେ ମସରୁମ୍କୁ ତା ଦେହରେ ପକାଇଦେବି। ଖଣ୍ଡେ ଆମ୍ବୁଲ ନେଇଛି ଖଟା ହେବା ପାଇଁ। ମସରୁମ୍ଟା ଯେଉଁ ସୋରିଷ ମସଲା ଦେଇ ଯେଉଁଟା ହୁଏ, ଏଇଟା ଖଟା ହେଲେ ଟିକେ ଭଲ ଲାଗେ। ଏବେ ଯେଉଁ ମସରୁମ୍ ଭଜା ହେଇକି ଥିଲା ଆକୁ ମିକ୍ସ କରିନେଉଛି। ଆଉ ଏବେ ତାକୁ ଘୋଡ଼େଇ ଦେବି, ଘୋଡ଼େଇକି ବସେଇଦେବି ଟିକେ ସିଝିବା ପାଇଁ। ଏବେ ମସରୁମ୍ ମୋର ହେଇସାରିଲାଣି। ଟିକେ ପାଣି ମରିବା ଦରକାର, ମୁଁ ସେ ଆଉ ଟିକେ ଘୋଡ଼େଇ ବସେଇ ଦେଉଛି। ଫ୍ରେଣ୍ଡ, ମୋର ମସରୁମ୍ କରି ରେଡ଼ି ହେଇଯାଇଛି। ଆଉ ଏବେ ରୁଟି କରିଦେଉଛି। ଏଇଟା ବଡ଼ ପୁଅ ପାଇଁ ମୁଁ ରୁଟି କରୁଛି। ଯେଉଁ ପ୍ୟାନ୍ରେ ମସରୁମ୍ କରିଥିଲି ସେଇ ପ୍ୟାନ୍ରେ ମସରୁମ୍ କାଟି ଦେଇଛି। ଏବେ ଏଥିରେ ଚିକେନ୍ କରିବି। ଚିକେନ୍ ପାଇଁ ତେଲ ଦେଇଦେଇଛି ଗରମ ହେବା ପାଇଁ। ଏବେ ତେଲ ତାତି ହେଇଗଲାଣି, ତା ଦେହରେ ଆଳୁ ପକେଇକି ଭାଜି ଦେଉଛି ଟିକେ।
ଏବେ ତା ଦେହରେ ପିଆଜ ପକାଇ ଦେଉଛି। ପିଆଜକୁ ଟିକେ ଲାଲ ହେବା ଯାଏଁ ଏଥିରେ ଭାଜିବି। ଏବେ ଏଥିରେ ଟମାଟୋ ପକାଇଦେବି, କାଟିଥିଲି ଯେଉଁ, ପକାଇକି ଭଲକି ମିକ୍ସ କରିନେବି। ଏବେ ଆ ଦେହରେ ଲୁଣ ପକାଇ ଦେଉଛି ଟିକେ ଟମାଟୋଟା ମିଶିବା ପାଇଁ, ଆଉ ଭଲ ମିକ୍ସ କରିନେବି। ଏବେ ଆ ଦେହରେ ଅଦା ରସୁଣ ପେଷ୍ଟ ଦେଇଦେଉଛି, ବାଟିକି ରଖିଥିଲି। ଆଉ ଭଲ ମିକ୍ସ କରିନେବି। ଏବେ ଏଥିରେ ଗରମ ମସଲା ପକାଉଛି। ଏଠି ଚିକେନ୍ ମସଲା ପକାଇ ଦେଉଛି। ପକାଇକି ଆଉ ଭଲ ମିକ୍ସ କରିନେବି। ଏବେ ଏଥିରେ ଟିକେ ପାଣି ଦେଇ ଦେଉଛି, ବହୁତ ଡ୍ରାଏ ହେଇଯାଇଥିଲା ବିଲାତିଟା ଟିକେ ସିଝିବା ପାଇଁ। ଏଥିରେ ପାଣି ଟିକେ ଦେଇକି ଆଉ ଟିକେ କଷି ଦେଉଛି ମସଲା ଭଲକି। ମସଲା ରେଡ଼ି ହେଇଗଲାଣି। ଏଥିରେ ମୁଁ ଚିକେନ୍ ପକାଇ ଦେଉଛି। ପକାଇକି ଭଲକି ମିକ୍ସ କରି ନେଉଛି। ଏବେ ତାକୁ ଟିକେ ଘୋଡ଼େଇ ଦେବି ସିଝିବା ପାଇଁ। 5 ମିନିଟ୍ ପରେ ପୁଣି କାଢ଼ିକି ତାକୁ ପୁଣି ଟିକେ ଗୋଳେଇ ଦେବି ଭଲକି। ପୁଣି ଆଉ କିଛି ସମୟ ପାଇଁ ଘୋଡ଼େଇ ଦେବି। ଏମିତି ଘୋଡ଼େଇ ଘୋଡ଼େଇକି କମେଇକି ୟାକୁ ମସଲାରେ ଭଲକି କଷିବି। ପୁଣି 5 ମିନିଟ୍ ପରେ ଆସି କାଢ଼ିଦେବି ୟାକୁ। ଏସବୁ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି ଚିକେନରେ, ଆଉ ପୁରା ଏଇ ପାଣି ମରିକି ପୁରା ଡ୍ରାଏ ହେବ ଯାଏ କଷିବି। ଫ୍ରେଣ୍ଡସ୍, ଏଇଠି ମୋର ଚିକେନ୍ କଷା ପ୍ରାୟ ହେଇଗଲାଣି। ଆଉ ଏବେ ଛୁଆଙ୍କୁ ଲଞ୍ଚ ଦେଇଦେବି ମୁଁ ଖାଇବା ପାଇଁ। ଆଉ ଫ୍ରେଣ୍ଡସ୍, ଏଇଟା ତ ଥିଲା ମୋର ଭିଡ଼ିଓ। ଯଦି ଆପଣମାନେ ଭଲ ଲାଗିଥିବ ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ବହୁତ ଜଲ୍ଦି ନେକ୍ସଟ ଭିଡ଼ିଓ ନେଇ ଆସିବି। Bye friends.